ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ରୁଟିନ୍ ସେୟାର କରିବି, ଯେଉଁଟାକି ମୋର ୱେଟ୍ ଲସ୍ କରିବାରେ ବହୁତ ହି ସାହାଯ୍ୟ କରେ। ଆପଣମାନେ ଯଦି ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଛିଟା ଟିପ୍ସକୁ ଆପଣମାନେ ଫଲୋ କରିପାରିବେ। ପ୍ରଥମେ ସକାଳେ ଉଠିଲା ପରେ ମୁଁ ଜିରା ପାଣି ପିଏ। 2 କପ୍ ପାଣିରେ ଅଳ୍ପ ଟିକେ ଜିରା ପକେଇକି ଫୁଟେଇ ଦିଏ। 2 କପ୍ ପାଣିଟା 1 କପ୍ ହେବା ଯାଏ ତାକୁ ଫୁଟାଏ। ତାପରେ ସେଇଟାକୁ ଥଣ୍ଡା କରିକି ମୁଁ ପିଏ, ଯେଉଁଥିରେ କି ବହୁତ ହି ୱେଟ୍ ଲସ୍ ହୁଏ। ଏଇଟା କ୍ୟାଲୋରିଜକୁ ବହୁତ ହି ଲୋ କରେ ଆଉ ଡାଇଜେସନ୍ ପାଇଁ ବି ବହୁତ ହି ହେଲ୍ପ କରେ। ଆପଣମାନଙ୍କର ଇମ୍ୟୁନିଟିକୁ ବୁଷ୍ଟ କରିବ, ମେଟାବଲିଜିମକୁ ଇନକ୍ରିଜ୍ କରିବ ଆଉ ଆପଣମାନଙ୍କର ବ୍ଲଡ଼ ପ୍ରେସରକୁ ବି ଠିକ୍ଠାକ୍ ରଖେ। ଜିରା ପାଣି ଯଦି ଆପଣମାନେ ଫୁଟେଇକି ନ ପିଇବା ପାଇଁ ଚାହୁଁଥିବେ, ତାହେଲେ ରାତିରୁ ଭିଜେଇକି ବି ସକାଳେ, ତା ପରଦିନ ସକାଳେ ଆପଣମାନେ ପିଇପାରିବେ। ଜିରା ପାଣି ବଦଳରେ ଆପଣମାନେ ମେଥିର ପାଣି ନହେଲେ ଜୁଆଣିରକୁ ବି ଆପଣମାନେ ରାତିର ଭେଦେଇ ଦେବେ ଆଉ ତା ପରଦିନ ସକାଳୁ ବି ପିଇପାରିବେ, ଯେଉଁଥିରେ କି ବହୁତ ହି ବଢ଼ିଆ ୱେଟ୍ ଲସ୍ ହୁଏ। ଆଉ ଜିରା ପାଣି ପିଇ ସାରିଲା ପରେ ମୁଁ ଟିକେ କରେ ଏକ୍ସରସାଇଜ୍। ଏକ୍ସରସାଇଜ୍ କି ୟୋଗା ମୁଁ ଡେଲି କରିପାରେନି, ୱିକଲି 3ରୁ 4 ଥର ମୁଁ କରେ, କାହିଁକିନା କେତେବେଳେ ସକାଳେ ଯଦି ଲେଟ୍ ଉଠିଥିବାର ଥିବ ଅର୍ ହଜବେଣ୍ଡ ଯଦି ଅଫିସ୍ ଯାଇନଥିବେ, ତ ଅଧିକା ଯେଉଁଦିନ କାମ ଥାଏ ସେଇଦିନ ମୁଁ ଏକ୍ସରସାଇଜ୍ କି ୟୋଗା କିଛି କରିପାରେନି। ଯେହେତୁ ମୁଁ ଡେଲିକା ଏକ୍ସରସାଇଜ୍ ଆଉ ୟୋଗା ଡେଲି ଡେଲି କରିପାରେନି, ତ ସେଇଥିପାଇଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରେ, ଯେଉଁଟାକି ହାଉସ୍ ୱାଇଫ୍ ମାନଙ୍କ ପାଇଁକି ବହୁତ ହି ସୁଇଟେବୁଲ୍ ହୁଏ। କାହିଁକିନା 12ରୁ 14 ଘଣ୍ଟା ଉପାସରେ ରହିବା ଏଇଟା ହେଉଛି ବହୁତ ହି ଇଜିଲି ହେଇଯାଏ। କାହିଁକିନା ରାତିରେ ସନ୍ଧ୍ୟାବେଳେ ଯଦି 7ଟା କି 8ଟା ଭିତରେ ଆମର ଡିନର୍ ହେଇଯାଉଛି, ତାହେଲେ ସକାଳେ 9ଟା କି 10ଟା ପର୍ଯ୍ୟନ୍ତ ତ ଆମେ ଏମିତିରେ ବି ଖାଉନେ। ତ ଏଇଠି ଆମର ଇଣ୍ଟରମିଟେଣ୍ଟ ଫାଷ୍ଟିଂ ହେଇଯାଉଛି, ଯେଉଁଥିରେ କି ଆମେ କିଛି ବି ଖାଉନେ, ତ ଯେଉଁଥିରେ କି ୱେଟ୍ ଲସ୍ ହେବାରେ ବି ବହୁତ ହି ବେନିଫିଟ୍ ହୁଏ। ଆପଣମାନେ ଯଦି ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ନିହାତି କରନ୍ତୁ, ଆପଣମାନଙ୍କୁ ବି ବହୁତ ହି ବେନିଫିଟ୍ ମିଳିବ। ତ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କଲାବେଳେ ଆପଣମାନେ ପାଣି ପିଇପାରିବେ, ଗ୍ରୀନ୍ ଟି ପିଇପାରିବେ ଅର୍ ବ୍ଲାକ୍ କଫି ପିଇପାରିବେ। ଏସବୁ ଜିନିଷ ପିଇ ହେବ, କିନ୍ତୁ କିଛି ଖାଇ ହେବନି, ମାନେ କିଛି ବି ସ୍ନାକ୍ସ ଖାଇ ହୁଏନି, ମିଲ୍କର ବାଲା ଜିନିଷ କିଛି ଖାଇ ହୁଏନି, ସୁଗାରୀ ବାଲା କିଛି ଡ୍ରିଙ୍କ କରିହେବନି। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଆପଣମାନେ ଯଦି ପ୍ରଥମେ ପ୍ରଥମେ ଆରମ୍ଭ କରୁଛନ୍ତି, ତାହେଲେ 10 ଘଣ୍ଟା ଫାଷ୍ଟିଂ ରୁ ଆରମ୍ଭ କରନ୍ତୁ, ତାପରେ 12 ଘଣ୍ଟା, ତାପରେ 14 ଘଣ୍ଟା, ଏମିତି ଧୀରେ ଧୀରେ ବଢ଼େଇବେ। ତ ଏଇଠି ତ ମୁଁ ଏକ୍ସରସାଇଜ୍ କିଛି କରିକି ଆସିକି ତାପରେ ଗାଧେଇକି ଆସିଲି। ଆଉ ଏକ୍ସରସାଇଜ୍ କରିସାରିଲା ପରେ ମାନେ ଆଉ ଏଇ ଗରମ ଦିନରେ ଟୋଟାଲି ଆଉ ରହି ହୁଏନି, ଜଲ୍ଦି ଜଲ୍ଦି ଗାଧେଇବାକୁ ଇଚ୍ଛା ହୁଏ। ତ ଏବେ ମୁଁ ଗାଧେଇକି ଆସିକି କିଛି ସ୍କିନ୍ କେୟାର କରୁଥିଲି। ଆଉ ଏମିତି ମୁଁ ଦେଖୁଥିଲି ମୋ ହେୟାରକୁ, ବହୁତ ହି ଲମ୍ବା ହେଇଗଲାଣି, ତ ସେସବୁ ମୁଁ ଏବେ ଦେଖୁଥିଲି। ତ ତାପରେ ସ୍କିନ୍ କେୟାର କଲି। ଆଉ ସ୍କିନ୍ କେୟାର କେମିତି କରେ ଆପଣମାନେ ତ ଜାଣିଛନ୍ତି, ଯେମିତିକି ମୁଁ ଟୋନର୍ ଲଗାଏ ଆଉ ମଶ୍ଚରାଇଜର୍ ଆଉ ସନସ୍କ୍ରିନ୍। ତ ଏଇଟା ତିନିଟା ଜିନିଷ ଲଗେଇଦେଲି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସମର ବାଲା ମେକଅପ୍ ଲୁକ୍, ଯେଉଁଟାକି ମୁଁ ଆଜିର ଭିଡ଼ିଓରେ ସେୟାର କରିଥାନ୍ତି, କିନ୍ତୁ କିଛିଟା ପ୍ରୋବ୍ଲେମ୍ ପାଇଁ ମୁଁ ସେୟାର କରିପାରିଲିନି। ତ ନେକ୍ସଟ ଆପଣମାନଙ୍କ ସହିତ ସମର ବାଲା ମେକଅପ୍ ଲୁକ୍ ସେୟାର କରିବି, କେଉଁଟା ଲଗେଇବେ, କେଉଁଟା ନ ଲଗେଇବେ, ସେଇଟା ବି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଏଇଠି ମୋର ସ୍କିନ୍ କେୟାର ହେଇଗଲା। ଆଉ ତାପରେ ମୁଁ ଏବେ ମୋର କିଛି କାମ ବି ବାକି ଥିଲା, ଯେମିତି ଗାଧେଇକି ଆସିକି ଲୁଗା ସବୁ ବାକି ଥିଲା, ତ ସେଗୁଡ଼ା ନେଇକି ଛାତ ଉପରେ ଶୁଖେଇଦେଲି। ଆଉ ଛାତ ଉପରେ ଶୁଖେଇ ସାରିଲା ପରେ ଆଉ ଆସିକି ମୁଁ ସବୁବେଳେ ଚିଆ ସିଡ଼୍ର ପାଣି ପିଏ। ଯେମିତିକି ମୁଁ ଆଗରୁ ବି କହିଥିଲି, ଆଗରୁ ମୁଁ ସର୍ଟସରେ ସେୟାର କରେ ମୁଁ ଚିଆ ସିଡ଼୍ର ପାଣି ପିଏ, କିନ୍ତୁ ଏଇଠି ବହୁତ ଦିନ ହେଲାଣି ଚିଆ ସିଡ଼୍ର ପାଣି ପିଉନଥିଲି। କିନ୍ତୁ ଏବେ ଏଇ 7-8 ଦିନ ହେବ ଷ୍ଟାର୍ଟ କରିଦେଇଛି ଚିଆ ସିଡ଼୍ ପାଣି ପିଇବା। ଆଗରୁ ମୋତେ ବହୁତ ସାରା କମେଣ୍ଟ ଆସୁଥିଲା ଯେ ଚିଆ ସିଡ଼୍ ପାଣି କେମିତି ପିଉଛ ବୋଲି। ତ ଏଇ ଚିଆ ସିଡ଼୍ ପାଣି ମୁଁ ମାନେ ପୂର୍ବ ଦିନ ରାତିରେ ମୁଁ ଏଇ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ପାଖାପାଖି ଚିଆ ସିଡ଼୍ ପକେଇକି ଭିଜେଇ ଦେଇଥିଲି। ଆଉ ଏଇଟାକୁ ଏବେ ଖାଲି ପେଟରେ ପିଇବା। ଆପଣମାନେ ଯଦି ଚିଆ ସିଡ଼୍ ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ପୂର୍ବ ଦିନ ରାତିରେ ଏଇଟାକୁ ଭିଜେଇକି ତା ପରଦିନ ସକାଳୁ ହିଁ ପିଇବେ। ତ ଚିଆ ସିଡ଼୍ର ବେନିଫିଟ୍ ହେଉଛି ବହୁତ ହି ୱେଟ୍ ଲସ୍ କରିବାର ତ ବହୁତ ବେନିଫିଟ୍ ରହେ। ଆଉ ଏଥିରେ ନା ବହୁତ ସାରା ପ୍ରୋଟିନ୍ ଥାଏ, ଯେଉଁଥିପାଇଁ କି ଆମର ସ୍କିନ୍ର ହେଲ୍ଥ ଆଉ ଟିଥ୍ ଆଉ ଆମର ବୋନ୍ ପାଇଁ ବହୁତ ହି ଭଲ। ଆପଣମାନେ ଯଦି ୱାର୍କଆଉଟ୍ କରୁଛନ୍ତି, ତାହେଲେ ଏଇ ଚିଆ ସିଡ଼୍ ପାଣିକୁ ୱାର୍କଆଉଟ୍ ଡ୍ରିଙ୍କ ହିସାବରେ ବି ପିଇପାରିବେ। ତ ଚିଆ ସିଡ଼୍ ପାଣି ପିଇ ସାରିଲାର ଅଧଘଣ୍ଟେ ପାଖାପାଖି ମୁଁ ଗ୍ୟାପ୍ ରଖିଲି। ଆଉ ତାପରେ ଆସିକି କିଛି ଡ୍ରାଏ ନଟ୍ସ ଭେଦେଇକି ରଖିଥିଲି, ସେଇଟାକୁ ଖାଇଲି। ଏତିକି କେବଳ ମୋ ପାଇଁ ନୁହଁ, ହଜବେଣ୍ଡଙ୍କ ପାଇଁ ବି। ସେ ଏବେ ପ୍ରତିଦିନ ସକାଳେ ବ୍ଲାକ୍ କଫି ଆଉ ତା ସହିତ କିଛି ଡ୍ରାଏ ଫ୍ରୁଟ୍ସ ସହିତ ଡ୍ରାଏ ନଟ୍ସ ବି ଖାଉଛନ୍ତି।
ତ ଏତିକି ସାରା ଆମେ 2 ଜଣ ହିଁ ଖାଇବୁ, କାହିଁକିନା ଡ୍ରାଏ ଫ୍ରୁଟ୍ସ ବେଶୀ ଖାଇବାନି। ଆପଣମାନେ ଯଦି ଡ୍ରାଏ ଫ୍ରୁଟ୍ସ ଖାଉଛନ୍ତି, ଆଲମଣ୍ଡ ପାଖାପାଖି 2ରୁ 3ଟା ଖାଆନ୍ତୁ। ଆଉ ତ ଏଇ ବ୍ଲାକ୍ କଫି ତ ଆମେ ତାଙ୍କ ପାଇଁ ମୁଁ ବନେଇଥିଲି, ବ୍ଲାକ୍ କଫି ମୋ ପାଇଁ ନଥିଲା। ତ ଏଇଟା ଖାଇସାରିଲା ପରେ ତାପରେ ବି ମୋର ଆଉ କିଛି କାମ ଥିଲା, ଯେଉଁଥିରେ କି ମୁଁ ଆଜି ବ୍ରେକଫାଷ୍ଟ ସ୍କିପ୍ କରିଦେଇଥିଲି। ଆଉ ବ୍ରେକଫାଷ୍ଟରେ ମୁଁ ପ୍ରାୟ ଟାଇମ୍ରେ ଖାଏ ପପେୟା, ପାଚିଲା ପପେୟା ଯଦି ଥାଏ ସେଇଟା ଖାଏ, ନହେଲେ ଆପଣମାନେ ତ ଜାଣିଛନ୍ତି ମୁଁ ଚାହା ପିଏ, ତ ଚାହା ବି ବହୁତ ଟାଇମ୍ ପିଇଦିଏ। ଆଜି କିନ୍ତୁ ଚା ବି ପିଇଲିନି କି ମାନେ ବ୍ରେକଫାଷ୍ଟ ବି କଲିନି, ସ୍କିପ୍ କରିଦେଲି, କାହିଁକିନା ଆଜିର ଲଞ୍ଚରେ ଟିକେ ହେଭି ଖାଇବାର ଅଛି। ତ ସେଇଥିପାଇଁ ଆଜିର ବ୍ରେକଫାଷ୍ଟ ମୁଁ ସ୍କିପ୍ କଲି। ତ ରାତିରେ ହଜବେଣ୍ଡ ନେଇ ଆସିଥିଲେ ଢେର ସାରା ଡ୍ରାଏ ଫ୍ରୁଟ୍ସ। ହଜବେଣ୍ଡଙ୍କ ଅଫିସରୁ ଆସିଲା ବେଳେ ଡ୍ରାଏ ଫ୍ରୁଟ୍ସ ହାଉସ୍ ଗୋଟେ ଦୋକାନ ଅଛି, ଯେଉଁଥିରେ କି ସବୁ ଡ୍ରାଏ ଫ୍ରୁଟ୍ସ ମିଳେ। ତ ଏଇଠି ଡ୍ରାଏ ଫ୍ରୁଟ୍ସ, ଡ୍ରାଏ ନଟ୍ସ ସବୁ ନେଇ ଆସିଥିଲେ। ତ ଆଜି ସକାଳେ ଭାବିଲି ମୁଁ ସବୁ ସେଗୁଡ଼ା ସବୁ ଏବେ ଅର୍ଗାନାଇଜ୍ କରିକି ରଖିଦିଏ, କାହିଁକିନା ଏଇସବୁ ଜରିରେ ରହିଲେ କାଢ଼ିକି ଭେଦେଇବା ପାଇଁ ରାତିରେ ଟିକେ ଅସୁବିଧା ହେବ। ତ ସେଥିପାଇଁ ଭାବିଲି ଏମିତି ଯେଉଁ କାଚ ଜାର୍ ଛୋଟିଆ ଛୋଟିଆ ଅଛି, ସେଇଥିରେ ହିଁ ରଖିଦେବି। ତ ପତିଦେବ କହିଲେ ବେଙ୍ଗଲୋରର ପରିବା ତ କିଛି ଭଲ ଲାଗୁନି, ଆଉ ପରିବା ବହୁତ କମ୍ ହିଁ ଆସୁଛି ଆମ ଘରକୁ, ବହୁତ କମ୍ କହିଲେ ଚଳେ। ଆଉ ସେଇଥିପାଇଁ କହିଲେ ଏମିତି ଡ୍ରାଏ ଫ୍ରୁଟ୍ସ, ଡ୍ରାଏ ନଟ୍ସ ଆଣିକି ଖାଇଲେ ଟିକେ ଦେହକୁ ନ୍ୟୁଟ୍ରିସନ୍ ଯିବ, ଟିକେ ଭିଟାମିନ୍ ମିଳିବ। ସେଇଥିପାଇଁ ସେ ଏତେ ଗୁଡ଼ା ନେଇ ଆସିଛନ୍ତି। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ କହୁଛନ୍ତି ଖାଇବେ ବୋଲି, ଆଜି ସକାଳେ ଖାଇଥିଲେ। ଆଉ ଏଇଟା ପ୍ରତ୍ୟେକ ଦିନ ଖାଇବା ବି ଭଲ ନୁହଁ, ଖାଇଲେ ପେଟ ଗରମ ହୁଏ। ସେଇଥିପାଇଁ ଗୋଟେ ଦିନ ଛାଡ଼ିକି ବି ଖାଇପାରିବେ, ନହେଲେ ଅଳ୍ପ ଅଳ୍ପ ଖାଇଲେ ବି ହେବ। ତ ଏଇସବୁକୁ ମୁଁ ସବୁ ଦେଖନ୍ତୁ ଡବାରେ ରଖିଦେଲି। ଆଉ ତାପରେ ପତିଦେବ ନେଇ ଆସିଥିଲେ ଆଜି ମାଛ। ଆଜି ନନଭେଜ୍ ବାରି ଥିଲା, ତ ସେଇଥିପାଇଁ ଏକୁ ସବୁ ରଖି ସାରିଲା ପରେ ତାପରେ ମାଛ ଭାଜିଲି। ତ ଏଇଠି ପତିଦେବ ଆଣିଥିଲେ ଢେର ସାରା ମାଛ, ସେଇଟାକୁ ମୁଁ ଏବେ ଧୋଇ ଦେଉଛି। ଆଉ ମାଛଟା ବହୁତ ମାନେ ତାଜା ଥିଲା, ସେଇଥିପାଇଁ ଦେଖନ୍ତୁ ଏସବୁରେ ପୁରା ବ୍ଲଡ଼ ଦେଖାହେଉଛି କେମିତି ନାଲି ନାଲି। ତ ମାଛଟା ବହୁତ ହି ତାଜା ଥିଲା ଆଉ ଖାଇବାରେ ବି ବହୁତ ଟେଷ୍ଟ ଲାଗୁଥିଲା। ତ ଆପଣମାନେ ଭାବୁଥିବେ ଯେ ମୁଁ ହେଲ୍ଦି ରୁଟିନ୍ ତ କହିଲି, ତାପରେ ଏମିତି ମାଛ ଭାଜିକି ପୁଣି ଖାଇଲିଣି। ଆଉ କ'ଣ କରିବା, ସକାଳଟା ହିଁ ମୁଁ ଟିକେ ଡାଏଟ୍ ମେଣ୍ଟେନ୍ କରୁଛି, ଆଉ ଲଞ୍ଚରେ ଆଉ ଡିନରରେ କରି ହେଉନି। ଡିନରରେ ପ୍ରାୟ ଟାଇମ୍ କରୁଛି, କିନ୍ତୁ ଲଞ୍ଚରେ କରି ହେଉନି, କାହିଁକିନା ପତିଦେବ ତ ସବୁବେଳେ ମାଛ ଚିକେନ୍ ନେଇ ଆସିବେ, ଆଉ ସିଏ ଖାଇଲା ମାନେ ଘର ଭିତରେ ହାଉସ୍ ୱାଇଫ୍ ଯିଏ ବନେଇବ ତ ତାର ଅବଭିୟସଲି ଇଚ୍ଛା ହେବ ଖାଇବା ପାଇଁ। ତ ସେଇଥିପାଇଁ ଦିନର ଗୋଟେ ମିଲ୍କୁ ସ୍କିପ୍ କରିକି ଲଞ୍ଚଟାକୁ ମୁଁ ହେଭି କରୁଛି, ଯେମିତିକି ବାଲାନ୍ସ ରହିବ। ତ ଆପଣମାନେ ବି ଆଉଥରେ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲେ ଯେ 2 ଜଣ ଲୋକ ଏତେ ସାରା ମାଛ କେମିତି ଖାଉଛ? ତ ଏଇଟା ଗୋଟେ ମିଲ୍ ପାଇଁ ନୁହେଁ, ଏଇଟା ଆମେ ଦ୍ୱିପହରେ ଖାଇକି ବି ରାତିରେ ଯଦି ବଳେ ତାହେଲେ ହଜବେଣ୍ଡ ରାତିରେ ମାଛ ଖଟା ପଖାଳ ଖାଇଦିଅନ୍ତି, ନହେଲେ ଯଦି ବି ଆହୁରି ରହେ ତାହେଲେ ଆମେ ନେକ୍ସଟ ଡେ ପାଇଁ ରଖିଦେଉ, ଯେଉଁଦିନ ମାଛ ବାରି ହେବ ସେଇଦିନ ଖାଉ। ତ ପତିଦେବ ଯେତେବେଳେ ବି ମାର୍କେଟ ଯାଆନ୍ତି ମାଛ ଆଣିବା ପାଇଁ, ମୁଁ ତାଙ୍କୁ ପ୍ରଥମରୁ କହିଦିଏ ଯେ ବଡ଼ ମାଛ ଆଣିବ ବୋଲି, କାହିଁକିନା ଛୋଟ ମାଛର ଟେଷ୍ଟ ଏତେ ଭଲ ଲାଗେନି ମୋତେ, ବଡ଼ ମାଛର ଟେଷ୍ଟ ଟିକେ ଭଲ ଲାଗେ, ତେଲ ବାହାରେ ମାଛରୁ, ସେଇଥିପାଇଁ ଭଲ ଲାଗେ। ଆଉ ଆଜି ଯେଉଁ ମାଛଟା ଆଣିଥିଲେ, ସିରିୟସଲି ମାଛଟା ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇ ମାଛଟା ବେଶୀ ଭଲ ଲାଗିଲା କାହିଁକିନା ଏଥିରେ ବିହନ ବି ଥିଲା। ବିହନ ଯେଉଁଥିରେ ଥାଏ ମୋତେ ସେ ମାଛ ବହୁତ ଭଲ ଲାଗେ। ଆଉ ଏଥିରେ ବି ଗୋଟେ ଖାଲି ପିଆଜ ଆଉ ଲଙ୍କା ଦେଇକି ବିହନଟାକୁ ଭାଜିଦେବି ଭାବିଛି, ଆଉ ମାଛକୁ ମାଛ ଭଜା କରିକି ପଖାଳ ଖାଇବା। ପଖାଳର ପ୍ଲାଟର ଗୋଟେ ଆଜି ହେବ। ତ ଏଇଠି ମାଛକୁ ସବୁ ଭାଜିକି ରଖିଦେଲି। ଖାସ୍ କରିକି ପେଟି ପିସ୍ ସବୁ ଆମେ ଆଜି ଖାଇଦେବୁ, କାହିଁକିନା ପଖାଳ ଆଜି ଖାଇବୁ, ଆଉ ଯାହା ପିସ୍ ସବୁ ବଳିବ ମୁଁ ଏଟାକୁ ରଖିଦିଏ। ତ ମାଛ ଭାଜି ସାରିଲା ପରେ ଆଜି ଆମ୍ବର ଚଟଣି ବି ବନଉଥିଲି। ଏଇଠି ଦେଖନ୍ତୁ, ହଜବେଣ୍ଡ ଆମ୍ବ ନେଇ ଆସିଥିଲେ, ଅଧାର ଚୋପା ଛଡ଼େଇ ଦେଇଛି ଆଉ ଅଧା ରଖିଛି। ଆଉ ଆମ୍ବ ସହିତ ଏଠି ନେଇଛି ବଢ଼ି। ବଢ଼ିଟା ଟିକେ କମ୍ ହେଇଯାଇଛି, ପଛରେ ଆଉ ଟିକେ ବି ଆଡ଼୍ କଲି। ତା ସହିତ କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ। ଆଉ ଯଦି ଆପଣମାନେ ଚାହିଁବେ ଏତିକିକୁ ଗ୍ରାଇଣ୍ଡ ବି କରିପାରିବେ, କିନ୍ତୁ ଆଜି ମୁଁ କୁଟାରେ କୁଟୁଥିଲି। କୁଟିକି ଆଜି ଚଟଣିଟା ବନେଇଲି, କାହିଁକିନା କୁଟିଲେ ବହୁତ ହି ବଢ଼ିଆ ଟେଷ୍ଟ ଆସେ। ତ ସାଙ୍ଗମାନେ, ଆମର ଏଠି ପଖାଳ ଭାତ ରେଡ଼ି। ଏଇଟା ହେଉଛି ତାଙ୍କର ପଖାଳ ବେଲା, ଏଇଟା ହେଉଛି ମୋର ପଖାଳ ବେଲା। ଆଉ ପଖାଳ ସହିତ ହେଇଛି ଏଠି ଆଳୁ ଚଟଣି, ଏଇଟା ହେଉଛି ଆମ୍ବ ଛେଚା, ଏଇଟା ହେଉଛି ବିହନର ଭଜା, ଏଇଟା ହେଉଛି ମାଛ ଭଜା, କଞ୍ଚା ଲଙ୍କା ଆଉ ପିଆଜ ପଡ଼ିକି ହେଇଛି। ତ ଆମର ଆଜି ଲାଇନ୍ ପଳେଇଛି, ତ ଆମେ ଖାଇଦଉ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ତ ସାଙ୍ଗମାନେ, ମୁଁ ଭାବୁଛି ମୋ ଚୁଟିଟାକୁ କାଟିଦେବି, କାହିଁକିନା ମୋ ଚୁଟି ଏବେ ବହୁତ ଲମ୍ବା ହେଇଗଲାଣି। ଆଉ ଲମ୍ବା ହେଇଗଲେ ଚୁଟିର ନା ବେଶୀ ହେୟାର ଷ୍ଟାଇଲ୍ କରିହୁଏନି। ଆଉ ତାପରେ କ'ଣ ପାଇଁ କେଜାଣି ଏବେ ସବୁ ସର୍ଟ ହେୟାରରେ ଷ୍ଟାଇଲ୍ ଚାଲିଛି ନା, ତ ସେଇଥିପାଇଁ ମୋତେ ଲାଗୁଛି ଚୁଟିଟା କାଟିଦେଲେ ଭଲ ହେବ। ଆପଣମାନେ ଯେଉଁମାନେ ମୋତେ ନିଜର ବୋଲି ଭାବୁଛନ୍ତି ଆଉ ଯେଉଁମାନେ ଖାସ୍ କରିକି ନିଜର ଭଉଣୀ ଭଳି ଭାବୁଛନ୍ତି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ, କାହିଁକିନା ଭଉଣୀମାନେ ହିଁ ଭଲ ସଜେସନ୍ ଦେଇପାରିବେ ଯେ ଚୁଟି କାଟିଦେଲେ ଭଲ ଲାଗିବ କି ନାହିଁ। ତ ଏଇଠି ଦେଖନ୍ତୁ, ମୋର ତ ଏତେ ଲମ୍ବା ଅଛି, ତ ମୁଁ ଭାବୁଛି ଏତିକି କରିଦେବି। ଏମିତି ଏବେ ଯେମିତି ପୁରା ଟ୍ରେଣ୍ଡରେ ଚାଲିଛି ସର୍ଟ ହେୟାର, ତ ସେମିତି କରିଦେଲେ ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆପଣମାନଙ୍କୁ ପଚାରିବାର କାରଣଟା ହେଉଛି ଆପଣମାନେ ହେଉଛନ୍ତି ମୋର ଗୋଟେ ଛୋଟିଆ ପରିବାର, ତ ସେଥିପାଇଁ ମୁଁ ଆପଣମାନଙ୍କୁ ପଚାରୁଛି। ତ ସେଇଥିପାଇଁ ଯିଏ ପାରିବେ କମେଣ୍ଟ କରିବେ ଆଉ କହିବେ ମୋତେ, ମୁଁ ଚୁଟି ରଖିବି ନା କାଟିଦେବି। ଆଉ ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ଲାଇକ୍ କଲେ ମୋତେ ଲାଗେ ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି ଆଉ ଟିକେ ସପୋର୍ଟ କରୁଛନ୍ତି ଭିଡ଼ିଓ ବନେଇବା ପାଇଁ, ଆଉ ଟିକେ ମୋଟିଭେଟ୍ ବି ଲାଗେ ଭିଡ଼ିଓ ବନେଇବା ପାଇଁ, ନହେଲେ ମୋଟିଭେଟ୍ ଲାଗୁନି। ଏମିତି ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ ଟିକେ ମୋଟିଭେସନ୍ ଦରକାର। ତ ସେଥିପାଇଁ ପ୍ଲିଜ୍ ଯଦି ଭିଡ଼ିଓଟା ଟିକେ ଭଲ ଲାଗୁଛି ତାହେଲେ ନିଶ୍ଚୟ ଲାଇକ୍ ଗୋଟେ କରନ୍ତୁ। ତ ସାଙ୍ଗମାନେ, ଆଜି ମୁଁ ଏକୁଟିଆ ଯାଉଛି ସପିଂ କରିବା ପାଇଁ, କାହିଁକି ନା ପତିଦେବଙ୍କ ସହିତ ଯେତେବେଳେ ବି ଯାଉଛି ସେ ଖାଲି 2-3 ମିନିଟ୍ ହେଇଥିବ କି ନାହିଁ କହିବେ ପଳେଇ ଚାଲ, ପଳେଇ ଚାଲ। ଆଉ ଏକୁଟିଆ ସପିଂ ଯିବାର ମଜା ହିଁ କିଛି ଅଲଗା। ଆଉ ସାଙ୍ଗମାନଙ୍କ ସହିତ ଗଲେ ସପିଂ ଆହୁରି ବହୁତ ମଜା ଲାଗେ, କିନ୍ତୁ ସାଙ୍ଗମାନେ ତ ମୋର ବୟସରେ ସେମିତି କେହି ନାହାନ୍ତି ଏଠି। ସେଥିପାଇଁ ଆଜି ମୁଁ ଏକୁଟିଆ ବାହାରିଛି, ତାଙ୍କୁ ନେଲିନି ସାଙ୍ଗରେ। କହିଲି ତମେ ଯାଅନି, ତମେ ଗଲେ ମୋତେ କିଛି ଜିନିଷ ଆଣିବା ପାଇଁ ଦଉନ। ତାହେଲେ ଚାଲନ୍ତୁ ଯିବା। ଆଉ ସେମିତି କିଛି ସ୍ପେଶାଲ୍ ଜିନିଷ ନାହିଁ ଆଣିବା ପାଇଁ, କିନ୍ତୁ ଦେଖିବା କ'ଣ ଆଣିବା। ଏକୁଟିଆ କ'ଣ ଯାଉଛି, ଆପଣମାନେ ମୋ ସହିତ ଯାଉଛନ୍ତି, ତାହେଲେ ଚାଲନ୍ତୁ ଯିବା। ତ ଏକୁଟିଆ ମୁଁ ଏବେ ଚାଲି ଚାଲି ଯାଉଛି। ମୁଁ ବେଶୀ ସଜବାଜ ହେଇକି ଆସିନି, ପୁରା ସିମ୍ପଲ୍ ହେଇକି ଆସିଛି। ତ ମୁଁ ଏବେ ଉପର ଫ୍ଲୋରକୁ ଯାଉଛି, କାହିଁକିନା ମୁଁ ଡ୍ରେସ୍ ସେକ୍ସନ୍ ଦେଖିବା ପାଇଁ ଆସିଥିଲି, ଯେଉଁଟାକି ଉପରେ ଅଛି। ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ କେମିତି ଡ୍ରେସ୍ ସବୁ ପେଟିରେ ଭର୍ତ୍ତି କରୁଛନ୍ତି ଆଉ ଏଠି ସବୁ ରଖିଛନ୍ତି। କେମିତି କର ହେଇକି ରହୁଛି, ଜିନିଷ ବାଛିବା ପାଇଁ ଅସୁବିଧା ହେଇଯିବ। 39 ଦେଖନ୍ତୁ, 399ରେ ଅଛି ସବୁ ଢେର ସାରା ବଢ଼ିଆ ସୁନ୍ଦର କୁର୍ତ୍ତି। ତ ଏଇଟା ଗୋଟେ ଟ୍ରାଏ କରିବି ମୁଁ, ଦେଖନ୍ତୁ।
ତ ଏଇଠି କିଛି କୁର୍ତ୍ତି ମୁଁ ଟ୍ରାଏ କଲି, ଆଉ ଟ୍ରାଏ କରିସାରିଲା ପରେ ମୋତେ ଏତେ ଖାସ୍ ଲାଗିଲାନି, ସେଥିପାଇଁ ମୁଁ ଆଣିଲିନି।
ଏଠି ସବୁ ଡବା ସେକ୍ସନ୍, ସବୁ ପ୍ରକାର କଣ୍ଟେନର ଡବା। ଏଇଠି ତ ହ୍ୟାଣ୍ଡ ୱାଶ୍ ଆମେ ନେଇଥିଲେ। ଆଉ ସାଙ୍ଗମାନେ, ଏଇଟା ହେଉଛି ଫଳ ରଖିବା ପାଇଁ ବହୁତ ହି ବଢ଼ିଆ ହେଇଛି। ଏଇଟା ହେଉଛି 229 ଟଙ୍କା। ପତ୍ର ପତ୍ର ହେଇଛି। ଏଇଟା ପ୍ରାୟ ସମସ୍ତେ ୟୁଜ୍ କରନ୍ତି, ମୁଁ ଦେଖିଛି। ତ ସାଙ୍ଗମାନେ, ଏଇଠୁ ମୁଁ ଆସିଛି କିଛି କିଚେନ୍ ଟାୱଲ୍ ନେବି। ମୁଁ ଯେତେବେଳେ ବି ଆସେ କିଚେନ୍ ଟାୱଲ୍ଟା ଆଗେ। ତ ସାଙ୍ଗମାନେ, ସପିଂ ସାରି ମୁଁ ଏବେ ଘରକୁ ଫେରୁଛି। ଘରେ ପହଞ୍ଚିଯାଏ, ଚାଲି ଚାଲି ଥକିଗଲିଣି ପୁରା। ତ ଏତିକି ଜିନିଷ ନେଇକି ଆସିଲି, ଦହି, ଏଇଟା ପଟାଟୋ ବଲ୍ସ। ବାସ୍ କମ୍ ଜିନିଷ ନେଇକି ଆସିଛି। ତ ଘରେ ପହଞ୍ଚେ, ସନ୍ଧ୍ୟା ହେଲାଣି, ସନ୍ଧ୍ୟା ବି ଦେବି। ତ ମୁଁ ଯାଏ, ତାପରେ ପଛରେ ଆପଣମାନଙ୍କ ସହିତ କଥା ହେଉଛି।